ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ହାପି ଜନ୍ମାଷ୍ଟମୀ ୟାର। ସରି, ଭୁଲ ହେଇଗଲା, ମାନେ ଭିଡ଼ିଓସ୍ ବହୁତ ଦିନ ଆଣି ପକେଇନି। ଆକ୍ଚୁଆଲି କାମ ପ୍ରେସର୍ ଟିକେ ଥିଲା ଆଉ ଏମିତି ଟିକେ କୁଆଡ଼େ ମଜାମସ୍ତି ବି ହେଇନି। ଲାଷ୍ଟ ଟାଇମ୍ ଆମର ଛୁଟି 3 ଦିନ ଏକକାଳୀନ ରହିଗଲା, ତ ଆଉ କୁଆଡ଼େ ବୁଲାବୁଲି ହେଇପାରିଲାନି। ସୋ ତ ଭିଡ଼ିଓସ୍ କିଛି ବନେଇନି। ଆଉ ଡେଲି ବ୍ଲଗ୍ସ ବନେଇବା ପାଇଁ ଭାବୁଥିଲି, ହେଲେ ଡେଲି ବ୍ଲଗ୍ସ କ'ଣ ନେଇ ବନେଇବି? କିଛି ଟପିକ୍ ତ ମୋ ପାଖରେ ମାନେ ଭାବୁଛି ଅନ୍ୟମାନଙ୍କ ଭଳିଆ ଫଲୋ କରିକିନା ବନେଇବି, ମାନେ କ'ଣ, ମାନେ ୱିଦାଉଟ୍ ଭଏସ୍ ବାଲା ଭିଡ଼ିଓସ୍, ତାକୁ କିଛି ଅଡ଼ିଓ ଦେଇକିନା ତାକୁ ପକେଇବା ପାଇଁ ତ ଭାବୁଛି, ହେଲେ ମୁଁ ବନେଇନି। ବାକି ଆପଣଙ୍କ ମତାମତ କ'ଣ ଟିକେ କୁହନ୍ତୁ। ଆଉ ଆଜି ଆମେ ଯାଉଛୁ ପୁରୀ। ସସ୍ପେନ୍ସ ଏଇଥିପାଇଁ ରିଭିଲ୍ କଲି ଯେ ଆଜି ଆମର ଟିକେ ଆଉ ଜଣେ ବି ଅଛନ୍ତି ସାର୍ ଜଣେ, ସିଏ ବି ଯିବେ ଆମ ସହିତ। ବାକି କ୍ଷିତୀଶ ଭାଇ ଯାଉଛନ୍ତି, ମୁଁ ଯାଉଛି। ଟିକେ ଜନ୍ମାଷ୍ଟମୀରେ ପୁରୀ ଆଡ଼େ ବୁଲାବୁଲି କଲେ ଖୁସି ଲାଗିବ ବୋଲି ଭାବୁଛି। ତ ଚାଲନ୍ତୁ ଯିବା, ବୁଲିବା, ମସ୍ତି ଟିକେ ହେବ, ଏନ୍ଜୟ ଟିକେ ହେବ, ଟିକେ ମନେ ରହିବ ଆଉ, ନା କ'ଣ କହୁଛ? ତ let's go.
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମୁଁ ପହଞ୍ଚି ସାରିଛି କାର୍ ଭିତରେ। ମୋ ସହିତ ଅଛନ୍ତି ମିଷ୍ଟର କ୍ଷିତୀଶ ରଞ୍ଜନ ମହାନ୍ତି, ମାନେ କ୍ଷିତୀଶ ଭାଇ। ଆଉ ଆମେମାନେ ଯାଉଛୁ ଏ ମେଘୁଆ ମେଘୁଆ ପାଗରେ ପୁରୀ ବୁଲିବାକୁ। ଆମେମାନେ ଏକୁଟିଆ ଯାଉନୁ, ଆମ ସହିତ ଆଉ ଜଣେ ସାର୍ ମଧ୍ୟ ଯାଉଛନ୍ତି। ଆଉ କ୍ଷିତୀଶ ଭାଇ ଏବେ କହୁଛନ୍ତି ଯିବା, ସାର୍ଙ୍କୁ ଧରିକି ଆସିବା। ତ ଚାଲ ଆମେ ଯିବା, ସାର୍ଙ୍କୁ ଆଣିକି ଆସିବା। ତା ସହିତ ଟିକେ ମଜାମସ୍ତି ବି ହେବ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ ବହୁତ। ହଁ, ସିଓର ସିଓର, ଚଲୋ ଚଲୋ। ଏଇ ଦେଖନ୍ତୁ, ଇଏ ଆମର ବଡ଼ ଭଉଣୀ, ମାନେ ମୋ ବଡ଼ ଭଉଣୀ ମିସ୍ ଲିଜା ଏବେ ଆସୁଛନ୍ତି ଚାଲି ଚାଲି। ଆରେ ଦିଦି, ଜଲ୍ଦି ଆସେ। ହାଇ। ହଁ, ଓ ଦିଦି ମନ୍ଦିର ଯାଇଥିଲା। ହଁ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି, ଗାଡ଼ି ପଳେଇବ, ଜଲ୍ଦି ଜଲ୍ଦି। ଦେଖ, ଭିତରକୁ ଆସିଲି କି ନାହିଁ, ମୋ ଉପରେ ସୀତା ଅଟା ଏ ତାରିଖର। ତ ଏବେ ଆପଣମାନେ ଦେଖୁଛନ୍ତି, ଆମ ସହିତ ଆମର ଡାଙ୍ଗ ଭାଇ, ମାନେ ଆମର ପ୍ରକାଶ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆରେ ଭାଇ, ଜଲ୍ଦି ଭିତରକୁ ଆ। ମାନେ ଆକ୍ଚୁଆଲି ପ୍ରକାଶ ଭାଇ ଏତେ ପତଳା ପିଲା ଯେ ଆମର ସେତିକି ଜାଗା ଭିତରେ ହେଇଯିବ। ଆଉ ଏ ପଛପଟେ ଆମର ପୁରୀ ଶ୍ରୀମନ୍ଦିର ଦେଖାଯାଉଛି, ଦେଖନ୍ତୁ ବସ୍ ପଛଆଡ଼ୁ। ଆକ୍ଚୁଆଲି ଆମେ ପୁରୀ ଶ୍ରୀମନ୍ଦିର ଯାଇପାରିବୁ ନାହିଁ, ଯେହେତୁ ସାର୍ ଆମ ସହିତ ଅଛନ୍ତି। ସାର୍ ଯିବେନି ପୁରୀ, ମାନେ ଶ୍ରୀମନ୍ଦିର ଯିବେନି। ସୋ ଆମେମାନେ ବର୍ତ୍ତମାନ କୁଆଡ଼େ ଯାଉଛୁ କହିଲେ, ଗେସ୍ କରିକି ତ କୁହନ୍ତୁ, ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ? ଆକ୍ଚୁଆଲି ଆମେମାନେ ଯାଉଛୁ ଯେଉଁ ଆମର ସମୁଦ୍ର ବେଳାଭୂମି, କିନ୍ତୁ ଏଇଟା ଅଲଗା ଗୋଟେ ଜାଗା। ଏଇଟା ହେଉଛି ନୀଳାଦ୍ରି ମହତି ସି ବିଚ୍, ମାନେ ନୀଳାଦ୍ରି ସି ବିଚ୍କୁ ଆମେ ଆସିଛୁ। ଆଉ ଏଠି ଆମର ଟିକେଟ୍ ଫିକେଟ୍ କିଛି ନାହିଁ। ଆକ୍ଚୁଆଲି ବହୁତ ସୁନ୍ଦର ଜାଗା ବୋଲି କହିଲେ ବୋଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ମଧ୍ୟ ଆସିଛି। ଆପଣମାନେ ଚାଲନ୍ତୁ ଦେଖିବା କେତେ କ'ଣ ଅଛି। ଆକ୍ଚୁଆଲି ଦି ସାଇଡ଼୍ର ଯେଉଁ ଡିଜାଇନିଂ ପ୍ଲେଟ୍ ଲାଗିଛି ନା, ମସ୍ତ ଲାଗୁଛି ଇଆ, ବହୁତ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଫୁଲ, ବା, ଦିଲ ଖୁସ ହେଇଗଲା ୟାର। ପୁରୀରେ ବି ଏତେ ସୁନ୍ଦର ଜାଗା ଅଛି, ମୁଁ ଜାଣିନଥିଲି, ସେ ପୁଣି ସମୁଦ୍ର କୂଳରେ। ଆଉ ଇଏ ତ ମସ୍ତ ହେଇଛି ପାର୍କ ଫାର୍କ ହେଇକି ଛିନଛତ୍ର ପୁରା। ଚାଲ ଚାଲ, ଏଇ ଦେଖ, ତାକୁ ବାଡ଼େଇଲେଣି। ଇଏ ମୁଁ ଭିଡ଼ିଓ କରୁଛି ବା। ଚାଲ ଚାଲ, ଆଗେ ଆଗେ ଚାଲ। ଇ।
ଆଉ କ'ଣ ଦେଖିବେ, ମୁଁ ବର୍ତ୍ତମାନ ପହଞ୍ଚି ଏଇଠି। ପାର୍କରେ ବୁଲୁ ବୁଲୁକା ଦେଖୁଛି, ବହୁତ ସାରା ପ୍ରଜାପତି ଆ ଭିତରେ ବୁଲୁଛନ୍ତି। ଆରେ ବାପରେ, ଇଏ ପ୍ରଜାପତି ସେ ପ୍ରଜାପତି ନୁହଁ। ଏପଟେ ହୋଟେଲ ଆଉ ଏପଟେ ସମୁଦ୍ର ବେଳାଭୂମି। ଆକ୍ଚୁଆଲି ମୁଁ ବୁଲୁଛି ଯେ, କିନ୍ତୁ ଏତେ ପ୍ରଜାପତି ବୁଲୁଛନ୍ତି ଯେ ଆ ଭିତରେ ମୋତେ ଟିକେ ଅକଳିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ସଫାସଫି ଚାଲିଛି। ଆଉ ଆମ ଲିଜା ଦିଦି ଆଗେ ଆଗେ ଚାଲିଛନ୍ତି, ତାଙ୍କ ଆଗେ ଆଗେ ଆମର କ୍ଷିତିଶ ଭାଇ, ଏପଟେ ଆମର ସରି, ଆମର ପ୍ରକାଶ ଭାଇ ଆଗେ ଆଗେ ସାର୍ ବି ଚାଲିଛନ୍ତି। ଆରେ ବାପରେ, ଇଏ ତ ଫିଲ୍ମ ଲୋକେସନ୍ ଭଳିଆ ଲାଗୁଛି, ମସ୍ତ ଲାଗିଛି ରେ। ଆରେ ଦେଖ, କେତେ ସୁନ୍ଦରିଆ ସି ବିଚ୍ ଅଛି।
ପଇସା ଦେଇକି ଆସିନି, 2 ଟଙ୍କା ଦେଇନି।
ଦେଖିଲେ ନାଇଁ ଆଉ କଣ?
ତ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଫିଲ୍ମ ବାଲା ଲୋକେସନ୍, ଯେଉଁ ଲୋକେସନ୍କୁ ଆମେମାନେ ବହୁତ ପିଲାଦିନେ ଦେଖିଛେ। ଆଉ ଇଏ ହେଉଛି ଝାଉଁ ବଣର ଗୋଟେ ଛୋଟିଆ ଅଂଶ, ଯେଉଁ ଝାଉଁ ବଣ କି ସମୁଦ୍ର କୂଳରେ ଥାଏ। ଆକ୍ଚୁଆଲି ଝାଉଁ ବଣଟା ଏତେ ଖୁସି ଲାଗେ ନା ଭାଇ, ଟୋଟାଲ୍ ବଡ଼ ଝାଉଁ ବଣକୁ ଆଉ ଗୋଟେ ଦିନ ଯିବା, ଟୋଟାଲି ବୁଲି ବୁଲି ଆସିବା, କେତେ ଖୁସି ଲାଗିବ, କେତେ ଆନନ୍ଦ ଲାଗିବ କହିବ ଯେ। ଆଉ ଆକ୍ଚୁଆଲି ଏତେ ଝାଉଁ ବଣ, ମାନେ ଏଇଟା ଝାଉଁ ବଣ ନୁହଁ, ଏଇଟା ଛୋଟିଆ ଛୋଟିଆ ଝାଉଁ ଗଛ ଗୁଡ଼ାକ ଆକ୍ଚୁଆଲି ଝାଉଁ ବଣର ଭ୍ରମ ସୃଷ୍ଟି କରୁଛି। ଆଉ ଏଇ ଦେଖନ୍ତୁ, ଇଏ ତ ପୁରା ଏକା ସାଙ୍ଗେ ଶାଗ କିରି ଭଳିଆ ଦେଖାଯାଉଛି। ଏ ସମୁଦ୍ର କୂଳରେ ଶାଗ ଲଗେଇଲା କିରେ? ସରି ସରି, ଇଏ ଶାଗ ନୁହଁ, ଏଗୁଡ଼ାକ ଆକ୍ଚୁଆଲି ଦଳ ଗୁଡ଼ାକ, ସମୁଦ୍ରିଆ ଦଳ, ଯେଉଁଗୁଡ଼ାକ ଏଇଠି ମାଡ଼ି ଯାଇଛି। ଆକ୍ଚୁଆଲି ସମୁଦ୍ରରେ ଦଳ ହେଇନଥାଏ ପ୍ରାୟତଃ। ଏଇ ଯେଉଁ ଦଳଟାର ସୃଷ୍ଟି ହେବାର କାରଣ କିଛି ଅଲଗା ଅଛି, ଆପଣମାନଙ୍କୁ ଆଗକୁ ଗଲେ ବି ମିଳିଯିବ। ଯେଉଁ ଲୋକେସନ୍ ମୁଁ ଭିଜିଟ୍ କରିଛି, ଆକ୍ଚୁଆଲି ସେଇ ଲୋକେସନ୍ଟା ଅନ୍ୟମାନେ ବି ଦେଖିବା ଦରକାର ଯେ ଏଇଭଳିଆ ଅସନା ଜିନିଷ ଆମର ଯାଇକି ସମୁଦ୍ର ପାଣିରେ ମିଶୁଛି। ଆଉ ବିଶ୍ୱାସ ହେଉନଥିଲେ ବି ସତ। ଆମ ବସ୍ ମଧ୍ୟ ଜାଣିନାହାନ୍ତି, ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଛନ୍ତି, ସ୍ମେଲ୍ ଜାଣିପାରୁନାହାନ୍ତି, ମାନିବାକୁ ପଡ଼ିବ। ଆଉ ପ୍ରକାଶ ଭାଇ ବି କିଛି କହୁନି କି ଲିଜା ଦିଦି ବି କିଛି କହୁନାହାନ୍ତି। ଆଉ ରିଜଭି ସାର୍ଙ୍କ ସହିତ ଆମର ମିଷ୍ଟର କ୍ଷିତିଶ ପୁରା ଟୋଟାଲି ଆସିକି ଏଠି ହାଜର। ରେ, କି ଗନ୍ଧ ହେଉଛି, ଜଲ୍ଦି ପଳେଇ ଚାଲ।
ତ ଆମେମାନେ ପହଞ୍ଚିଥିଲେ ଏବେ ବର୍ତ୍ତମାନ ନୀଳାଦ୍ରି ବିଚ୍ରେ। ଆଉ ନୀଳାଦ୍ରି
ବହୁତ ଗାନ୍ଧଉଛି, ପୁରା ଗାନ୍ଧୁଛି, ଗାନ୍ଧୁଛି, ପୁରା ଗନ୍ଧ ଗାନ୍ଧୁଛି।
ତ ଏଇଟା ହେଉଛି ଆମର ପୁରୀର ସବୁଠୁ ମେନ୍ ନଳା ଯେଉଁଟା ହେଉଛି ସେଟା। ତ ଏଇଟା ଆସୁଛି ସମୁଦ୍ରରେ, ଏଇଠି ମିଶୁଛି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ନୀଳାଦ୍ରି ବିଚ୍ ପାଖରେ ଅଛୁ। ଆଉ ଏଇ ଜାଗାରେ ଗୋଟେ ଦୁଇଟା କେନାଲ ଭଳିଆ ଥିଲା, ଯେଉଁଟାକି ଲୋକମାନେ ବହୁତ ନାଳ ବୋଲି ବି କହୁଛନ୍ତି, କାହିଁକିନା ବହୁତ ସ୍ମେଲ୍ ବି ହେଉଛି ଏଇ ଜାଗାରେ। ଆଉ ଏଇଟା ଡାଇରେକ୍ଟଲି ମିଶିଛି, ଦେଖନ୍ତୁ, ଡାଇରେକ୍ଟ ସମୁଦ୍ର ଇଏରେ। ସେଟାକୁ ଟିକେ ଜୁମ୍ କରିକି ଦେଖେଇ ଦିଅନ୍ତୁ। ତ ଦେଖିପାରୁଥିବେ, ଡାଇରେକ୍ଟ ସେଠି ମିଶିଛି। ଲୋକମାନେ ବି ଜାଣିପାରୁନାହାନ୍ତି, ସେଇ ନାଳ ପାଣି ଏପଟେ ଯାଇକି ଏଠି ଗାଧଉଛନ୍ତି ଲୋକମାନେ, ସେ ପାଣିରେ ସେମାନେ ବୁଡ଼ି ବୁଡ଼ି ଗାଧଉଛନ୍ତି। ତ ସମୁଦ୍ର ଗଙ୍ଗା ବୋଲି ଆଜି ପ୍ରମାଣ ବୋଲି ଆମେ ଜାଣିପାରିଲେ। ତ ନାଳ ପାଣି ସମୁଦ୍ର ମିଶିଲା ପରେ ଗଙ୍ଗା ହେଇଯାଏ, ଯେହେତୁ ପାଇଁ ଲୋକମାନେ ଗାଧଉଛନ୍ତି।
ତେରିକାରେ।
ଗୋଟେ ଜିନିଷ ଦେଖିଲୁ ନୂଆ ଟାଇପ୍ର ମୁହାଣ, ଯେଉଁଟାକି ଭଲ ଲାଗିଲା। ବହୁତ ଗନ୍ଧଉଛି, ଯେଉଁ ଗନ୍ଧରେ ନାକ
ତ ବହୁତ ସ୍ମେଲ୍ ବହୁତ ବ୍ୟାଡ୍ ଥିଲା।
ବହୁତ ଜବରଦସ୍ତ ଗନ୍ଧ ଥିଲା, ସେଣ୍ଟ ବି କାମ ଦବନି। ଆଉ ଏଇଠି ଫଗ୍ ହାରିଯିବ।
ଟୋଟାଲି ଦି ଦି ବୋତଲ ସେଣ୍ଟ ଢାଳି ପଳେଇ ଆସିଥିଲା। ଏଟା କ'ଣ ଚାଲିଛି ଗୋଟେ ସେଠି ଆଗରେ, ଗୋଟେ ଭିଡ଼ିଓ କଲ୍ ଚାଲିଛି।
ଆକ୍ଚୁଆଲି ସମୁଦ୍ର କୂଳରେ ବୁଲୁ ବୁଲୁ ଏବେ ଦେଖନ୍ତୁ, ଆକ୍ଚୁଆଲି ଆମର ଜଣେ ସହକର୍ମୀ, ମାନେ ଅନ୍ୟ ଏକ ବ୍ରାଞ୍ଚର ସହକର୍ମୀ ଜଣେ, ସିଏ ଆକ୍ଚୁଆଲି ନାରାଜ ହେଇଗଲେ, କାରଣ ସାର୍ ଆସିଲେ, ଅନ୍ୟମାନେ ବି ସବୁ ବୁଲିବାକୁ ଆଇଲେ, ଆଉ ଆମ ଟୋଟାଲ୍ ଟିମ୍ ପୁରୀରେ ବୁଲୁଛୁ, ଦେଖିଲା ବେଳକୁ ସିଏ ଆସିନାହାନ୍ତି। ସେ ଟୋଟାଲି ନାରାଜ ହେଇକିନା ଲିଜା ଦିଦିକୁ ଫୋନ୍ କରିକି ଗାଳି କରୁଛନ୍ତି। ତ ଟୋଟାଲି ମସ୍ତି ହେଇ ଚାଲିଛି ଗୋଟେ ପ୍ରକାର, ଆମେମାନେ ମସ୍ତି କରୁଛୁ, ବାକି ସାର୍ ଆସି ପହଞ୍ଚିଗଲେ ସମୁଦ୍ର କୂଳରେ। ଆଉ ଇଏ ଆପଣମାନେ ଦେଖୁଛନ୍ତି ଟୋଟାଲ୍ ସମୁଦ୍ର କୂଳ। ବାପରେ, ଏଇଟା ବଡ଼ ଖାଲ ହେଇଯାଇଛି, ମୁଁ ଯିବିନି ଯା। ହଁ, କେତେ ଯାଇ ଠେଲି ଦେବି ତୁମକୁ, ପଳା ସିଆଡ଼େ। ଆରେ ଦିଦି ରିଟର୍ନ କରିବାରେ ପୁରା ବ୍ୟସ୍ତ ଟୋଟାଲି ଉପରେ। ଆଉ ଏଇଠି ଦେଖନ୍ତୁ, ସଞ୍ଜ ହେଇ ଆସିଲାଣି, ଟୋଟାଲି ଏକା ସାଙ୍ଗରେ ମସ୍ତ ଲାଗୁଛି। ଆଉ ଏଇ ଦେଖନ୍ତୁ, ସେଠି କିଛି ଚାଲିଛି ପ୍ରେମ ଆଳାପ। ବାପରେ, ଏଇ ଜିନିଷକୁ ତ ଦେଖିବାକୁ ସବୁବେଳେ ଖାଲି ଆଖି ଖୋଜୁଛି। ଆଉ ନାଇଁ ଭାଇ, ତମକୁ ତ ଖାଲି କୁଲୁ କୁଲୁ ଲାଗୁଛି। ଆଉ ହଉ, ଠିକ୍ ଅଛି। ସତ କହିବାକୁ ଗଲେ ସମୁଦ୍ରର ବେଳାଭୂମି ଆଉ ଇଭିନିଂ ଟାଇମ୍ ଆପଣମାନେ ଯଦି ସ୍ପେଣ୍ଡ କରିବେ ନା, ଆପଣଙ୍କର ଦେହର ହିତ ସହିତ ଆପଣଙ୍କ ମନ ମଧ୍ୟ ଶାନ୍ତିରେ ରହିବ। ଏଇ ଜାଗାରେ ଆମେ ଠିଆ ହେଇଛୁ, ଆଉ ଯେଉଁ ପବନଟା ପିଟୁଛି ନା ଭାଇ, କହିହେବନି, ମସ୍ତ ଲାଗୁଛି।
ହେଲାଣି ଆସି 6:30। ଆମେ ବୁଲୁଛୁ ଆ ଭିତରେ, ଆଉ କ'ଣ କରିବା। ଆକ୍ଚୁଆଲି ଏଇଟା ହେଉଛି ସେଇ ସ୍ପଟ୍, ମସ୍ତ ଥିଲା। ତ ଏପଟେ ଦେଖନ୍ତୁ, ଫ୍ରଣ୍ଟର ସିନ୍ କ'ଣ ଅଛି।
ମସ୍ତ ଲାଗୁଛି।
ଅଛି, ଏଠି ସୂତା ବାନ୍ଧିଲି, ସିଧା ସିଧା ପଳେଇଲି।
ସ୍କେଟିଂସ୍ କ'ଣ ଲାଗୁଛି ସ୍କେଟିଂସ୍। ଆମେ ବାହାରିଲୁ। ହଁ, ଏଇଟା କ'ଣ ଉପରକୁ ଉଠିଗଲା? ଆରେ ବାପରେ, କେତେ! ଯେତିକି ଜଣ ଯାଉଛୁ ସମସ୍ତଙ୍କ ଛାଇ ଏତକ ହେଲା। ଗଣିକି ରଖ କେତେ ଜଣ ଯାଉଛୁ। 1, 2, 4, 5। ପୁରା ଗୋଟେ ସରଳ ରେଖାରେ ଯାଉଛି। ସମୁଦ୍ର କୂଳରେ ବୁଲୁ ବୁଲୁ ଆମକୁ ଗୋଟେ କଛୁଆ ମିଳିଗଲା, ଯେଉଁ କଇଁଚଟି କେବଳ ପ୍ଲାଷ୍ଟିକ୍ ବୋତଲରେ ହିଁ ତିଆରି ହେଇଛି। ଆଖି ବି ଅଛି। କେତେ ପ୍ଲାଷ୍ଟିକ୍ ବୋତଲ, ବାପରେ! 8 million tons of plastic are dumped into। यहाँ पे एक ଗୋଟେ ମେସେଜ ଲେଖା ହେଇଛି, SOS helpline ବି ରହିଛି। ତ ଏଇଟା ହେଉଛି ଆମର, ଦେଖ, ସବୁ ଡିଟେଲ୍ସ ଲେଖା ହେଇଛି। ତ ଫିଲହାଲ ଆସି ଘରେ ପହଞ୍ଚିଲା ପରେ ଏବେ ଯାଉଛି ମୁଁ ଭିଡ଼ିଓଟା ଏଡ଼ିଟ୍ କରିନେବି ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିଯିବ ନେକ୍ସଟ ୱିକ୍ରେ, ମିନ୍ସ ଆସନ୍ତା ବୁଧବାର। ଓକେ, କାହିଁକି ନା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଦରକାର ଆଉ ଏମିତିରେ ବହୁତ ଟାୟାର୍ଡ଼ ହେଇଯାଇଛି। ବାକି ହେଲାଣି ଆସି ଟାଇମ୍ ରାତି 10 ଓ ମୁଁ ଏବେ ଯିବି, ଆଉ ଗୋଟେ ଛୋଟ ମୋଟ କାମ ଅଛି, ଲ୍ୟାପଟପ୍ ଖୋଲିଛି, କାମ ଟିକେ ଅଛି, ସାରିଦେବି। ଦେନ୍ ଦେଖୁଥିବେ ତ ମାଇକ୍ ପଡ଼ିଛି ଏଠି, ମାଇକ୍ ଅଛି, ଏନକୋଡ଼ିଂ କିଛି ହେବ ଆଉ କିଛି ଭଏସ୍ ଇଫେକ୍ଟ ବଗେରା ପକେଇବା, ସବୁ କରିବା, ଏଡ଼ିଟ୍ ବଗେରା ସବୁ ସାରିଦେବା, ଦେନ୍ ପକେଇବି ଭିଡ଼ିଓ। ବଟ୍ ଭିଡ଼ିଓ ପଡ଼ିଲା ବେଳକୁ ଟିକେ ଲେଟ୍ ହେଇଯିବ। ସୋ କ'ଣ କରିବା, କାମ ତ ରହୁଛି, କାମ ଭିତରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଦେଖିବା ଟାଇମ୍ କାଢ଼ିକି ଏଥରକ ଡେଲି ତ ହେବନି, ୱିକଲି ସପ୍ତାହକୁ ଗୋଟେ ଲେଖା ବ୍ଲଗ୍ ଯେମିତି ହେଲେ ଆସିଯିବ ଆମର। ଓକେ, ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଚାଲ, ଗୁଡ୍ ବାଏ।